ସମାଜ ପାଇଁ ସେମାନେ ସଦାସର୍ବଦା ଅଲୋଡ଼ା, କିନ୍ତୁ ଯେତେବେଳେ ପାର୍ବଣ ଆସେ ସେତେବେଳେ ତାଙ୍କ କଥା ମନେ ପଡ଼େ। ତାଙ୍କର ଯେଉଁ ରହିଛି, ତାଙ୍କର ଘର ଯେଉଁ ରହିଛି, ତାଙ୍କର ବସ୍ତି ଯେଉଁ ରହିଛି, ସେଠାରୁ ମାଟି ଟିକେ ପାଇଁ ଦୌଡ଼ି ଆସନ୍ତି ବହୁ ବଡ଼ ବଡ଼ିଆ ଅଫିସର ବାବୁମାନେ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମାଳିସାହିରେ, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଯେଉଁ ମାଳିସାହି ରହିଛି, ଆମେ ସେଠାରେ ଆସି ପହଞ୍ଚିଛୁ। ଅନ୍ୟ ଦିନମାନଙ୍କରେ ତାଙ୍କୁ କୌଣସି ବ୍ୟକ୍ତି କିମ୍ବା କୌଣସି ଲୋକ ଖୋଜନ୍ତିନି, କିନ୍ତୁ ଯେତେବେଳେ ପାର୍ବଣ ଆସି ପହଞ୍ଚେ, ତାଙ୍କ ମାଟି ଲାଗିଲେ କୁଆଡ଼େ ଶୁଭ ବୋଲି ସମସ୍ତେ କୁହନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ମହିଳାମାନେ, ତାଙ୍କ ସହିତ ସିଧାସଳଖ କଥା ହେବା। ଯେତେବେଳେ ଗୋଟେ ପୂଜା ଆସେ, ଅନ୍ୟ ସମୟରେ ଆପଣମାନଙ୍କୁ କେହି ଖୋଜନ୍ତିନି, ଅନ୍ୟ ଦିନମାନଙ୍କରେ ଆପଣଙ୍କୁ ଅଲୋଡ଼ା ବୋଲି କୁହାଯାଏ, କିନ୍ତୁ ଯେତେବେଳେ ପାର୍ବଣ ଆସେ ସେତେବେଳେ ଆପଣମାନଙ୍କର ଖୋଜା ପଡ଼େ। କ'ଣ ରହିଛି?
ମାନେ ଏଇଟା ଆମର ଗୋଟେ ପର୍ବ ପସନ୍ଦ ରହିଲା ଭଳି, ମାନେ ପୁରୁଣା ଆଦତର ଅଛି, ବେଶ୍ୟା ସାହିରୁ ମାଟି ନେଉଛନ୍ତି ବୋଲିକି। ମାଟି ନେଲେ ଘର ପୂଜା ହଉଛି, ଇଏ ହଉଛି। ଆଉ ଅନ୍ୟ ଟାଇମରେ କେହି ମାନେ କାହାର ଦେଖା ଦର୍ଶନ ମିଳିବନି। ଯେମିତି ଭୋଟ ଟାଇମରେ ଲୋକ ପଳେଇ ଆସିବେ ଯେ ତମକୁ ଭୋଟ ଦେବୁ, ଏଟା କରିଦେବୁ, ସେଟା କରିଦେବୁ, ସେଟା ପାଇଁ ଆସନ୍ତି। ଏମିତି ମାଟି ପାଇଁକା ଆମକୁ ଆସିକିରି ଠିଆ ହେବେ, କହିବେ ଆମକୁ ମାଟି ଟିକେ ଦିଅ, ଆମେ ଦୁର୍ଗା ତା ମେଢ଼ ଆରମ୍ଭ କରିବୁ। କ'ଣ ଏଇଠୁ ମାଟି ନେଲେ କ'ଣ ତମକୁ ପୁଣ୍ୟ କାମ ଲାଗୁଛି? ଅନ୍ୟ ଟାଇମରେ ପୁଣ୍ୟ କାମ ଲାଗୁନି ନା? ନାଇଁ, ଅନ୍ୟ ବାଟରେ ଦେଖିଲେ ଛି ଛି, ଆଉ କାମ ଟାଇମରେ ସେ ଆସିକି ଏଠି ଆମ ପାଖରେ ଭଉଣୀ ଆଉ ମାଉସୀ ମା ଟିକେ ମାଟି ଦେବେ କି ବୋଲି ମାଗିକିରି ନେଇକି ଯାଉଛନ୍ତି।
ପୁରା ପ୍ରୋସେସିଂ କ'ଣ ଥାଏ? ସେମାନେ ଯେତେବେଳେ ଆସନ୍ତି କ'ଣ କୁହନ୍ତି? ମାଟି ନେଲା ବେଳେ ମାନେ କ'ଣ ଟୋଟାଲ ପ୍ରୋସେସିଂଟା କ'ଣ ଥାଏ?
ସେ ଆସିବେ, ଆସିକି ଠିଆ ହେବେ, ଠିଆ ହେଇକି କହିବେ ଆମକୁ ଟିକେ ମାଟି ଦରକାର, ତମକୁ ପଇସା ଦେବୁ, ଆମେ ମାଟି ଟିକେ ଦେବୁ। ନାଇଁ ନା, ଆମେ ପଇସା ନେବୁନୁ କି ମାଟି ଦେବୁନୁ। ନା ନା, ମେଢ଼ ତିଆରି ପାଇଁ। ଆଚ୍ଛା, ତମେ ସେଠି ନେଇକି ଯାଅ, ଆମେ ଦେଇଦେବୁ।
ଆଚ୍ଛା, କେତେ ଯୋଉ ରହିଛନ୍ତି ଆପଣଙ୍କର ଯୋଉ ବସ୍ତିରେ କେତେ ଲୋକ ରହିଛନ୍ତି ଆଉ କ'ଣ ସବୁ ଅସୁବିଧା ରହିଛି? କିନ୍ତୁ କେବେ କିଛି
ଆମର 200-250 ଲୋକ ଅଛନ୍ତି। କିଛି ଅସୁବିଧା କ'ଣ ଏଇଠି ଅସୁବିଧା ଆମର ଏଇ ରହିବା ପାଇଁ ଅସୁବିଧା। ଆଉ ଆମ ଏଇଠି ଆମକୁ ଯେମିତି କହୁଛନ୍ତି, ଏ ତମେ ଏଠି ରହିପାରିବନି, କିଏ କହୁଛନ୍ତି ତମେ ଏଠି କରିପାରିବନି। ଆମକୁ ଏଇଠି ଏଇ ଜାଗାରେ ଆମକୁ ଏଇଠି ଥାଇ ଥାପନା ଦରକାର। ଆମକୁ ଏଇଠିକି ସମସ୍ତେ ଏଇଠିକି ଆସୁଥାନ୍ତୁ, ଆମ ପାଖକୁ ଦେଖା ଦେଉଥାନ୍ତୁ, ଯାଉଥାନ୍ତୁ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ଯେତେବେଳେ ପର୍ବ ସମୟ ଆସେ, ପର୍ବପର୍ବାଣୀ ଆସେ, ସେତେବେଳେ ଏଠାକୁ ଆସନ୍ତି। ଅନ୍ୟ ସମୟରେ ଯେତେବେଳେ ରାସ୍ତାରେ ଚାଲିକି ଯାଆନ୍ତି, ତାଙ୍କୁ ଛି ଛାକର କରନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ସମାଜର ମାନସିକତା ବଦଳିବା ଦରକାର ଏବଂ କେବଳ ପୂଜା ପର୍ବ ନୁହେଁ, ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ଫେରାଇବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ନା କୌଣସି ପଦକ୍ଷେପ ନେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।